କିଡନୀ ଯୋଗାଡ଼ କରିଦେବା କହି ଲକ୍ଷ ଲକ୍ଷ ଟଙ୍କା ଠକେଇ ଘଟଣାର ତନାଘନା ଜାରି। ଆଜି ହିମାଂଶୁ ଭୂଷଣ ନନ୍ଦର 3 ଦିନିଆ ରିମାଣ୍ଡ ଅବଧି ଶେଷ ହେଉଛି। ଆଜି ହିମାଂଶୁକୁ ପୁଣି ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରିବ କମିଶନରେଟ୍ ପୋଲିସ। ହିମାଂଶୁକୁ ପୁଣି ରିମାଣ୍ଡରେ ନେବାକୁ ଆବେଦନ କରିପାରେ ପୋଲିସ। ପୋଲିସ ହିମାଂଶୁକୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବା ବେଳେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଏବେ ସନ୍ଦେହ ଉପୁଜୁଛି ଯେ ଏହି ରାକେଟ୍ର ଚେର ବାହାର ରାଜ୍ୟକୁ ମଧ୍ୟ ଲମ୍ବିଛି। ଏ ସମ୍ପର୍କରେ ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବର୍ତ୍ତମାନ ଅପଡେଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ହେଉଛି ଆଉ କିଛି ସମୟ ପରେ ଯେଉଁ ହିମାଂଶୁକୁ ନୟାପଲ୍ଲୀ ଥାନା ପୋଲିସ ନେଇ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଇବ। ଏସ୍ଡିଜେଏମ୍ କୋର୍ଟରେ ହାଜର କରାଇବା ପରେ ମଞ୍ଚେଶ୍ୱର ଥାନା ପୋଲିସ ଆଜି ଯେଉଁ କୋର୍ଟରେ, ଏସ୍ଡିଜେଏମ୍ କୋର୍ଟରେ ତାକୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ଏବଂ ଯାହା କାଲି ଡିସିପି ଆମକୁ ସୂଚନା ଦେଉଥିଲେ, ଏ ହେଉଛି ଆଜିର ଅପଡେଟ୍। ଏବଂ ଆଜିର ଆଉ ଗୋଟିଏ ଅପଡେଟ୍ ମିଳିଛି ଯେ ହିମାଂଶୁ ଲୋକଙ୍କୁ କିଡନୀ ଯୋଗାଇ ଦେବ କହି ଯେଉଁ ଟଙ୍କା ନେଉଥିଲା, ବିଭିନ୍ନ ବ୍ୟବସାୟରେ ତାର ଲଗାଉଥିଲା, ଯାହାର ସୁରାକ ମିଳିଛି ନୟାପଲ୍ଲୀ ଥାନା ପୋଲିସକୁ। ସେ ଯେଉଁ ବ୍ୟବସାୟିକ ସଂସ୍ଥା କରିଥିଲା, ତା ସହିତ କିଛି ହୋଟେଲରେ ମଧ୍ୟ, ହୋଟେଲ ବିଜନେସରେ ମଧ୍ୟ ତାର ଟଙ୍କା ଲାଗିଛି ବୋଲି ପୋଲିସ ଜାଣିବାକୁ ପାଇଛି। କେଉଁ କେଉଁ ହୋଟେଲରେ ତାର ଟଙ୍କା ଲାଗିଛି ଏବଂ କେତେ ଟଙ୍କା, କେତେ ପରିମାଣର ଟଙ୍କା ଲାଗିଛି, ସେ ବିଷୟରେ ବର୍ତ୍ତମାନ ଅନୁସନ୍ଧାନ କରୁଛି ନୟାପଲ୍ଲୀ ଥାନା ପୋଲିସ। ଏବଂ ତା ସହିତ ତାର ଯେଉଁ ହାର୍ଡ଼ ଡିସ୍କ ମିଳିଛି, ତାର ଯେଉଁ କମ୍ପ୍ୟୁଟର ମିଳିଛି, ତାକୁ ସିଜ୍ କରାହେଇଛି ଏବଂ ଗୁଡ଼ିଆ ପୋଖରୀର ତାର ଯେଉଁ ଥିଲା ଅଫିସ୍ ଥିଲା ଏବଂ ଏକ ବ୍ୟବସାୟିକ ପ୍ରତିଷ୍ଠାନ ଥିଲା, ସେଠୁ ଗତ ଶନିବାର ସନ୍ଧ୍ୟାରେ ନୟାପଲ୍ଲୀ ଥାନା ପୋଲିସ ସେଠୁ ଏସବୁ ସାମଗ୍ରୀ ଜବତ କରିଛି ଏବଂ ଆଣିଛି। ଏବଂ ଆଜି ଯେତେବେଳେ ଏଇ 3 ଦିନର ପଚରାଉଚରା ଭିତରେ ସେ ତା ସହିତ ଆଉ କେଉଁମାନେ ସମ୍ପୃକ୍ତ ଥିଲେ, ଏ କିଡନୀ ବ୍ୟବସାୟ ଯେଉଁ କରି ଦେବାକୁ କହି ଟଙ୍କା ଠକି ନେଉଥିଲା, କୌଣସି ଡାକ୍ତର ଥିଲେ କି, କୌଣସି ମେଡ଼ିକାଲର କର୍ମଚାରୀ ଏଥିରେ ସଂଶ୍ଳିଷ୍ଟ ଥିଲେ କି, ସେ ସମ୍ପର୍କରେ ବହୁ ପଚରାଉଚରା କରାଯାଇଛି। ସେ ଅନେକ ବ୍ୟକ୍ତିଙ୍କ ନାଁ କହିଛି ଯେଉଁମାନେ ଏହାଠୁ ଟଙ୍କା ନେଉଥିଲେ ଏବଂ ଅନେକ ତାର 2 ଜଣ ବନ୍ଧୁ ଥିଲେ, ଯିଏକି ଜଣେ ବନ୍ଧୁ ଏକ ଘରୋଇ ହସ୍ପିଟାଲରେ ଚାକିରି କରୁଥିଲେ, ସେମାନଙ୍କ ନାଁ କହିଛି। ଏବଂ 2ଟି ଟିମ୍ ଗଠନ କରାଯାଇଛି କମିଶନରେଟ୍ ପୋଲିସରେ, ଯେଉଁ ରହିଛି ଶହୀଦନଗର ଥାନା, ମଞ୍ଚେଶ୍ୱର ଥାନା ଏବଂ ନୟାପଲ୍ଲୀ ଥାନା, ଏ 3 ଥାନାର ବଛା ବଛା 2 ଜଣ ଅଫିସରଙ୍କୁ ନେଇ ଗୋଟେ ଟିମ୍ ଗଠନ କରାଯାଇଛି। ଏ ଘଟଣାକୁ ସେମାନେ ଅନୁସନ୍ଧାନ କରୁଛନ୍ତି ଏବଂ ଯେଉଁ ସାଙ୍ଗ କଥା କହିଛି, ସାଙ୍ଗ ନାଁ ଯାହା ସହିତ ୟାର ଏସବୁ ସମ୍ପର୍କ ଥିଲା, ଟଙ୍କାରେ ମଧ୍ୟ ଭାଗିଦାର ଥିଲା, ତାକୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିବ ଏବଂ ତାକୁ ଆଣିବା ପରେ ତା ସହିତ ବି ଆଉ କେଉଁମାନେ ଅଛନ୍ତି ସେ ସମ୍ପର୍କରେ ଜଣାପଡ଼ିବ। ମଧୁ,
ନିହାତି ଭାବରେ ତେବେ ଗୋଟିଏ ପରେ ଗୋଟିଏ ମଧ୍ୟ ଘଟଣା ସାମ୍ନାକୁ ଆସିଥିଲା ନୀରଜ, ଯେତେବେଳେ ପ୍ରଥମେ ଲକ୍ଷ୍ମୀସାଗରର ଜଣେ ପୁରୁଷ ଏବଂ ନୟାପଲ୍ଲୀର ମହିଳା ଏବଂ ତାପରେ ମଧ୍ୟ ଲକ୍ଷାଧିକ ଟଙ୍କାର ଠକେଇ ମଧ୍ୟ ଅଭିଯୋଗ ଆସିଥିଲା ହିମାଂଶୁଙ୍କ ନାଁରେ। ଏହାପରେ ସେ ପଞ୍ଝାକୁ ଆସିଥିଲେ ଏବଂ ଅନେକ ଗୁଡ଼ିଏ ଖୋଲତାଡ଼ ହୋଇଛି। ତେବେ କିଛି ବି ସୁରାକ ମିଳୁଛି ଯେ ତାଙ୍କ ସହିତ ଏ କାରବାରରେ ଆଉ କାହାର କାହାର ସମ୍ପୃକ୍ତି ରହୁଛି, ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, କିଛି ବି ସୂଚନା ମିଳିପାରୁଛି ବିଶ୍ୱସ୍ତ ସୂତ୍ରରୁ?
ନିଶ୍ଚିତ ଭାବରେ ତାକୁ ଯେଉଁ ପଚରାଉଚରା କରାଯାଇଥିଲା, ତାର ଏକ ସାଙ୍ଗ ଯିଏ ରହୁଥିଲେ ତା ସହିତ ଯେଉଁ ଘରୋଇ ହସ୍ପିଟାଲରେ ଚାକିରି କରିବା ସମୟରେ, ସେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଯାହା ହିମାଂଶୁ ନିକଟରୁ ପୋଲିସ ଜାଣିବାକୁ ପାଇଛି। ସେ ସାଙ୍ଗର ଘର କେଉଁଠି, ସେ କେଉଁଠି ଅଛନ୍ତି, ଏବେ ତାର ଠିକଣା କ'ଣ, ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ଅନୁସନ୍ଧାନ ଆରମ୍ଭ କରିଦେଇଛି ଏବଂ ଖୁବ୍ ଶୀଘ୍ର ଯେଉଁ ଦ୍ୱିତୀୟ ବ୍ୟକ୍ତିକୁ ଗିରଫ କରାଯିବ ବୋଲି ପୋଲିସ ଯାହା ଆମକୁ ସୂଚନା ଦେଇଛି। ଏବଂ ସେ ଦ୍ୱିତୀୟ ବ୍ୟକ୍ତି ସହିତ ଆଉ କେଉଁମାନେ ସମ୍ପୃକ୍ତ ଥିଲେ, ଯେମିତିକି ଘରୋଇ ହସ୍ପିଟାଲର ଯଦି କୌଣସି ଡାକ୍ତର କିମ୍ବା କୌଣସି ଏହାର ନିଜର ଅନ୍ୟ ସହଯୋଗୀ ଯଦି ନ ରହିବେ, ତାହେଲେ ଏତେ ବଡ଼ ନେଟୱାର୍କରେ ଏତେ ଲୋକଙ୍କୁ ଠକିବା ସମ୍ଭବପର ନୁହେଁ ବୋଲି ପୋଲିସ ଜାଣିବାକୁ ଚାହିଁଛି। ତେଣୁ ଏ ଅନ୍ୟ ଲୋକମାନେ କିଏ, ଅନ୍ୟ କେଉଁ ଲୋକମାନଙ୍କର, କେଉଁ ଡାକ୍ତରଙ୍କର, କେଉଁ ହସ୍ପିଟାଲର କର୍ମଚାରୀଙ୍କର ଏ ହିମାଂଶୁ ସହିତ ସମ୍ପର୍କ ଥିଲା, ସେ ସମ୍ପର୍କରେ ବର୍ତ୍ତମାନ ତନାଘନା କରୁଛି ନୟାପଲ୍ଲୀ ଥାନା ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ ଏବଂ ଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜି ହିମାଂଶୁକୁ ଏସ୍ଡିଜେଏମ୍ କୋର୍ଟରେ ପୁଣି ହାଜର କରାଯାଇପାରେ ଏବଂ ଏହାପରେ ପୁଣି ଥରେ ହୁଏତ ରିମାଣ୍ଡରେ ଆବେଦନ କରିପାରେ ପୋଲିସ। ବର୍ତ୍ତମାନ ଯେ 3 ଦିନିଆ ରିମାଣ୍ଡରେ ନେଇ ଅନେକ ଗୁଡ଼ିଏ ତଥ୍ୟ ଓଗାଳିଛି, ଏହି ତଥ୍ୟ ଆଧାରରେ ପୋଲିସ ଅନେକ ସ୍ଥାନରେ ମଧ୍ୟ ଚଢ଼ାଉ କରିପାରେ। ବହୁତ ବହୁତ ଧନ୍ୟବାଦ ନୀରଦ ପଟ୍ଟନାୟକ।